କୋରେଇ ବ୍ଲକରେ ଭୂତଳ ଜଳରାଶି ତଳକୁ ଖସିଯାଇଥିବା ବେଳେ ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ପାଣି ପାଇଁ ହାହାକାର ପଡ଼ିଛି। କୋରେଇ ବ୍ଲକରେ ପାଣି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ବର୍ତ୍ତମାନ ବସାଯାଉଥିବା ନଳକୂପଗୁଡ଼ିକ ଦଳୀୟ ଭିତ୍ତିରେ ଖନନ କରାଯାଉଥିବାରୁ ଅଧିକାଂଶ ଜଳକଷ୍ଟ ଗ୍ରାମବାସୀଙ୍କୁ ପଡ଼ୁଛି। ତେବେ ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକରେ। କୋରେଇ ବ୍ଲକର ତଳଗଡ଼ ପଞ୍ଚାୟତର ଉପୋଳେଇ ଗ୍ରାମର ଦଳିତ ସାହିର ମହିଳାମାନେ ନେତା ସହଦେବ ଜେନାଙ୍କ ନେତୃତ୍ୱରେ ହାତରେ ଗରା ବାଲ୍ଟି ଧରି କୋରେଇ ବ୍ଲକ ମୁଖ୍ୟ ଫାଟକ ନିକଟରେ ଡହଡହ ଖରାରେ 5 ଘଣ୍ଟା ଧରି ଧାରଣା ଦେଇଥିଲେ। ଘଟଣାସ୍ଥଳକୁ କୋରେଇ ବିଡିଓ ଅବନ୍ତୀ କୁମାର ସାହୁ, ଅଧିକାରୀ ରାକେଶ କୁମାର ତ୍ରିପାଠୀ ଆସି ଆଲୋଚନା କରିବା ପରେ ଓ ଦାବିପତ୍ର ଗ୍ରହଣ କରିବା ପରେ ଆନ୍ଦୋଳନ ହଟିଥିଲା। ନଳକୂପ ଖନନ ହେବା ସହ ପାଣି ଟ୍ୟାଙ୍କରରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା।
ସମସ୍ୟା।
କେଉଁ ପାଣି ସମସ୍ୟା, କେଉଁ ଗାଁର ସମସ୍ୟା?
ଉପୁଳିରେ ଟୋଟାଲ ଗୋଟେ ଟ୍ୟୁବୱେଲକୁ ବ୍ୟାନ୍ କରାଯାଇଛି, ତାକୁ ଭାଙ୍ଗି ଦିଆଯାଇଛି। ଭାଙ୍ଗି ଦେଇ ଗୋଟେ ଅଙ୍ଗନବାଡ଼ିକି 4,95,000 ଟଙ୍କା ଆସିଥିଲା, ସେ ତାକୁ ଅଙ୍ଗନବାଡ଼ି ଭିତରେ ପୂରେଇକି ତାକୁ ଟୋଟାଲ ପାଇପ୍ ଦେଇକି ପକାଉଥିଲେ। ଇଏ 15 ଘର ବର୍ତ୍ତମାନ ହଇରାଣ ଅବସ୍ଥାରେ, ପୁରା ତାପମାତ୍ରା ଆସିକି 45 ଡିଗ୍ରୀ ହେଲାଣି। ଇଏ ଛୁଆ ପିଲାକୁ ନେଇ କେମିତି ଚଳିବେ? ଇଏ ସରକାର କ'ଣ ଏଇଭଳିଆ ତାଙ୍କର ବିଚାର? ଡେଙ୍ଗୁରା ବାଡ଼ଉଛନ୍ତି, ଆମେ ବିକାଶରେ ଡେଙ୍ଗୁରା ବାଡ଼ଉଛନ୍ତି ସରକାର। ଏ ସରକାର କ'ଣ ଏଇଭଳି ମାଆମାନଙ୍କୁ ଆଣିକି ବ୍ଲକ ଆଗରେ ବସିବା ଦରକାର ଆବଶ୍ୟକତା?
ଆଉ ଇଏ ବିଡ଼ିଓଙ୍କୁ କହିଥିଲ?
ବିଡ଼ିଓ କୁହାହେଇଛି, ବିଡ଼ିଓ ଗଣମାଧ୍ୟମ ଦ୍ୱାରା କୁହାହେଇଛି। ଗଣମାଧ୍ୟମ ଦ୍ୱାରା ସିଏ ବି କହିଛନ୍ତି 8 ଦିନ ଭିତରେ 2ଟା ଟ୍ୟାପ୍ ପଠାଇଥିଲେ ଟ୍ୟାଙ୍କର ପାଣି, ସେତିକି, ତାପରେ ସରିଗଲା, ଆଉ ଦେଉନାହାନ୍ତି। ମାନେ 6 ମାସ ହେଲା, ଇଏ କେମିତି ପାଣି ପାଇବେ?
ଆଚ୍ଛା।
ଆପଣ କୁହନ୍ତୁ।
ତୁମେ ଯେପର୍ଯ୍ୟନ୍ତ ପାଣି ନ ମିଳିଛି ଯିବ?
ନା, ଯେପର୍ଯ୍ୟନ୍ତ ପାଣି ନ ପାଇଛନ୍ତି ସେ ଏଠି ବସିକି ରହିବେ।
ହଁ, ଠିକ୍ ଅଛି।
ପାଣି ପାଇଲେ ସେ ଯାଇକି ଯିବେ। ଇଏ ବିଡ଼ିଓ ମହାଶୟ ଯେ ଆସିକି କୁହନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଯେ ପାଣି ଆମେ ଦେବୁ ବୋଲି, ଟ୍ୟୁବୱେଲ୍ କରିବୁ ନୂଆ, ତାପରେ ଇଏ ଯିବେ।
ହଁ, ଠିକ୍।
ପାଣି ପାଇଁ।
ହଁ।
ପାଣି ପାଇଁ।
ପାଣି ପାଇଁ ବସିଛ?
ହଁ।
ପାଣି କ'ଣ ମିଳୁନି?
ନା ସାର୍, ଟ୍ୟୁବୱେଲ୍ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି?
ଅଙ୍ଗନବାଡ଼ିରେ ପୁରେଇକି।
ଆଚ୍ଛା, ଆଉ?
ଟ୍ୟାପ୍ ଲଗେଇ ଦେଇଛନ୍ତି। ଯୋଉ ଗରମ ପାଣି।
ଆଉ ବିଡ଼ିଓ ବିଡ଼ିଓଙ୍କୁ ଦେଇଥିଲ?
ବିଡ଼ିଓ ସାର୍ କହିଲେ ଯେ କହିଲେ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଶିଲା।
ଆଉ ବିଧାୟକ, ତୁମ ବିଧାୟକ କ'ଣ କହିଲେ?
ସିଏ ବି ସେଇଆ କହିଲେ।
କ'ଣ କହିଲେ?
ସେଇଆ କହିଲେ, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟରେ ପଶିଲା, ଆଉ କ'ଣ।
ଆଉ ବିଧାୟକ କିଛି ଶୁଣିଲେନି?
ନା।
ଆଚ୍ଛା।
ଯାଜପୁରରୁ ବ୍ୟୁରୋ ଚିଫ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।